Welcome. ଆଜି ଆମେ ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ ଉପରେ ଡିସ୍କସ୍ କରିବା। ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ ଆମର ସାଧାରଣତଃ ନ୍ୟୁମରାଲରେ ୟୁଜ୍ ହୁଏ। ନ୍ୟୁମରାଲ କ'ଣ, ଆମେ ଆମ ପୂର୍ବ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆମେ ଜାଣିଛନ୍ତି, ହିନ୍ଦୁ ଆରବିକ ନମ୍ବର ସିଷ୍ଟମରେ 0, 1, 2 ଏମିତି 9 ପର୍ଯ୍ୟନ୍ତ ଆମେ 10ଟି ଡିଜିଟ୍ ୟୁଜ୍ କରୁ। 10 digits are used. ଏଇ ଡିଜିଟ୍ ଗୁଡ଼ିକୁ ନେଇ ଆମର ନ୍ୟୁମରାଲ ତିଆରି ହୁଏ। ଏକ ବା ଏକାଧିକ ଡିଜିଟ୍କୁ ଆମେ ନେଇ ନ୍ୟୁମରାଲ ତିଆରି କରନ୍ତି। ମନେକର ଆମେ କହିବା 479। ଏଠି ତିନୋଟି ଡିଜିଟ୍ ଅଛି। ଏଇ ତିନୋଟି ଡିଜିଟ୍ ଏକାଠି ନେଇକରି ଗୋଟେ ନମ୍ବର ତିଆରି ହେଲା ବା ଗୋଟେ ନ୍ୟୁମରାଲ ଆମେ କହିପାରିବା। ଏଇଠି ଆମର 479 କିଏ କେଉଁ ପ୍ଲେସ୍ରେ ଅଛି, ୟୁନିଟ୍ରେ କିଏ ଅଛି, ୟୁନିଟ୍ ପ୍ଲେସ୍ ବା ୱାନ୍ ପ୍ଲେସ୍ରେ କିଏ ଅଛି, କିଏ 10 ପ୍ଲେସ୍ରେ ଅଛି, କିଏ 100 ପ୍ଲେସ୍ରେ ଅଛି, ଏଇସବୁ ଜିନିଷ ଜାଣିବା ପାଇଁ ଆମେ ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟକୁ ୟୁଜ୍ କରିବା ବା ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟରୁ ଆମେ ଏସବୁ ବିଷୟରେ ବିସ୍ତୃତ ଭାବରେ ତାର ବିବରଣୀ ପାଇପାରିବା। ପ୍ରଥମେ ଆମେ ଜାଣିବା ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ କ'ଣ। For denoting a numeral, we use the place value chart. ଗୋଟେ ଆମର ନ୍ୟୁମରାଲକୁ ଡିନୋଟ୍ କରିବା ପାଇଁ ଆମେ ସାଧାରଣତଃ ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ ୟୁଜ୍ କରୁ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ ବିଷୟରେ ଜାଣିବା ପାଇଁ। ମନେକର ଅଛି 2, 4, 6, 7, 8, 9, 0, 3 and 1। ମନେକର ଏତିକି ଅଛି, ହେଲା। ଏଇ ଆମେ ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ କରିବା ପାଇଁ ଆମେ ସାଧାରଣତଃ ରାଇଟ୍ ସାଇଡ଼ରୁ ଲେଫ୍ଟ ଆଡ଼କୁ ମୁଭ୍ କରିବା। ରାଇଟ୍ ସାଇଡ଼ରୁ ଆରମ୍ଭ କରିବା, ଲେଫ୍ଟ ଆଡ଼କୁ ଧୀରେ ଧୀରେ ଆମେ ଗତି କରିବା। ରାଇଟ୍ ସାଇଡ଼ରେ ଆମର ଏକ୍ସଟ୍ରିମ୍ ରାଇଟ୍ରେ କିଏ ଅଛି ନା 1 ଅଛି। ଏଇ 1 ହେଉଛି ଆମର ୱାନ୍ସ ପ୍ଲେସ୍, ଏଇଟାକୁ କହିବା ୱାନ୍ସ ପ୍ଲେସ୍ ବା ୟୁନିଟ୍ ପ୍ଲେସ୍ ମଧ୍ୟ କହିପାରିବା। ଏଇ 3 ହେଉଛି ଆମର ଟେନ୍ସ ପ୍ଲେସ୍ ବା ଦଶକ ଘର କହିପାରିବା। ଏଇ 0 ଅଛି ଆମର ହଣ୍ଡ୍ରେଡ୍ସ ପ୍ଲେସ୍ରେ, 9 ଅଛି ଥାଉଜେଣ୍ଡ ପ୍ଲେସ୍ରେ, 8 ଅଛି ଆମର 10,000 ପ୍ଲେସ୍ରେ, 7 ଅଛି ଲାକ୍ସରେ, 6 ଅଛି 10 ଲାକ୍ସରେ, 4 ଅଛି କ୍ରୋର୍ସରେ ଆଉ 2 ଅଛି 10 କ୍ରୋର୍ସରେ। ଏଇଭଳି ଭାବରେ ଆମର ones, tens, hundreds, thousands, 10,000, lakhs, 10 lakhs, crores and 10 crores, ଏଇଭଳି ଭାବରେ ଆମର ରାଇଟ୍ ସାଇଡ଼ରୁ ଲେଫ୍ଟ ଆଡ଼କୁ ମୁଭ୍ କରି ଆମର ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ ଏମିତି ବାହାର କରାଯାଏ। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା। ମନେକର ଅଛି 3259427। ଇଏ ଅଛି ଆମର ୱାନ୍ସ ପ୍ଲେସ୍ରେ, tens place, hundred, thousand, 10,000, lakhs and 10 lakhs. Okay, ଆମର ୟାକୁ ପଢ଼ିବା ବେଳେ କେମିତି ପଢ଼ିବା? 32 ଲାକ୍ସ, ଏଠି କମା ଦେବା, 59,427। ଏଇଭଳି ଭାବରେ ଆମେ ତାକୁ ପଢ଼ିବା। କେମିତି? ଆମେ ଜାଣିଛନ୍ତି, ୱାନ୍ସ, ଟେନ୍ସ, ହଣ୍ଡ୍ରେଡ୍ସ ଗଲା, ଥାଉଜେଣ୍ଡ ଆଉ 10,000 ଏଇ ଦୁଇଟାକୁ ଏକାଠି କରିବା, ତେଣୁ 59,000 ପଢ଼ିବା। ସେମିତି ଲାକ୍ସ ଆଉ 10 ଲାକ୍ସ 32, ତେଣୁ 32,59,427। ଏଇଭଳି ଭାବରେ ଆମେ ପଢ଼ିବା। ଏଇଟା ହେଉଛି ଆମର ଏକ୍ଜାମ୍ପଲ୍ ଗୋଟେ ହେଇଗଲା ଆମର ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟରେ। ଏଇଭଳି ଭାବରେ ଆମେ ଲେଖିବା ତାକୁ। ତାପରେ ଆମେ ଯିବା ଫେସ୍ ଭ୍ୟାଲ୍ୟୁ ଆଉ ପ୍ଲେସ୍ ଭ୍ୟାଲ୍ୟୁ। କୌଣସି ନ୍ୟୁମରାଲରେ କୌଣସି ଡିଜିଟ୍ର ଫେସ୍ ଭ୍ୟାଲ୍ୟୁ ଫେସ୍ ଭ୍ୟାଲ୍ୟୁ ଆଉ ପ୍ଲେସ୍ ଭ୍ୟାଲ୍ୟୁ ବିଷୟରେ ଆମେ ଡିସ୍କସ୍ କରିବା। ଫେସ୍ ଭ୍ୟାଲ୍ୟୁ କ'ଣ? Face value, the face value of a digit in a numeral is its own value at whatever place it may be. Face value ହେଉଛି ଗୋଟେ ନ୍ୟୁମରାଲରେ ଗୋଟେ ଡିଜିଟ୍ର ତାର ନିଜର ଭ୍ୟାଲ୍ୟୁ, ସେ ଯେଉଁଠି ଥାଉ ନା କାହିଁକି, ଯେଉଁ ପ୍ଲେସ୍ରେ ଥାଉ, 10 ପ୍ଲେସ୍ରେ ଥାଉ, ୟୁନିଟ୍ ପ୍ଲେସ୍ରେ ଥାଉ, ଲାକ୍ସରେ ଥାଉ, 10 ଲାକ୍ସରେ ଥାଉ, କ୍ରୋର୍ସରେ ଥାଉ, ଯେଉଁଠି ବି ଥାଉ, ତାର ନିଜର ଭ୍ୟାଲ୍ୟୁଟା ହେଉଛି ତାର ଫେସ୍ ଭ୍ୟାଲ୍ୟୁ। ମନେକର ମୁଁ କହିବି 259। ଏଠି ଟୁ, ଆମର ଟୁ କେଉଁଠି ଅଛି? ଟୁ ଅଛି ଆମର 100 ପ୍ଲେସ୍ରେ, କିନ୍ତୁ ଆମର ଫେସ୍ ଭ୍ୟାଲ୍ୟୁ ଅଛି ଟୁ, ମାନେ ତାର face value is only 2। ତାର face value is only 2। ନାଇନ୍ର face value 9, ଫାଇଭ୍ର face value 5। କିନ୍ତୁ ପ୍ଲେସ୍ ଭ୍ୟାଲ୍ୟୁ ଯେତେବେଳେ ହେଉଛି, ପ୍ଲେସ୍ ଭ୍ୟାଲ୍ୟୁ ଆମର ଯେତେବେଳେ ବାହାରୁଛି, ଆମର ସେଇଠି ସେ କେଉଁ ପ୍ଲେସ୍ରେ ଅଛି, ସେ ପ୍ଲେସ୍କୁ ବିଚାର କରି ଆମେ ତାର ଭ୍ୟାଲ୍ୟୁ ନିରୂପଣ କରିବା। ମନେକର ଅଛି 278। ଏଇଠି 8 ଅଛି ୱାନ୍ସ ପ୍ଲେସ୍ରେ ବା ୟୁନିଟ୍ ପ୍ଲେସ୍ରେ, 7 ଅଛି 10 ପ୍ଲେସ୍ରେ, 2 ଅଛି 100 ପ୍ଲେସ୍ରେ। ଏଇଠି ଏଇଟ୍ର ଆମେ ମନେକର କହିବା ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ 8 କେତେ? ଏଇଟ୍ର କେତେ? 8 ରହିଲା, ତାର ୱାନ୍ ପ୍ଲେସ୍ରେ ଅଛି, ତେଣୁ into 1 is equal to 8 ହେଲା। ସେଇଭଳି ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ 7 କେତେ ହେବ? 7 ଇଣ୍ଟୁ, ସେ କେଉଁଠି ଅଛି? 10 ପ୍ଲେସ୍ରେ ଅଛି, 10 ମଲ୍ଟିପ୍ଲାଏ କଲେ 70। ତାପରେ ଆମର ମନେକର କହିବା ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ 2, 2 ରହିଲା, ଇଏ କେଉଁଠି ଅଛି? 100 ପ୍ଲେସ୍ରେ ଅଛି, ତେଣୁ ଆମେ 100 ମଲ୍ଟିପ୍ଲାଏ କଲେ କେତେ ହେଇଗଲା? 200। ତେଣୁ ଆମର ଟୁର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଲା? 200। ସେଭେନର କେତେ ହେଲା? 70। ଏଇଟ୍ର କେତେ ହେଲା? 8। ଏଇଭଳିଆ ଆମର ଆମେ ପ୍ଲେସ୍ ଭ୍ୟାଲ୍ୟୁ ସବୁ ବାହାର କରନ୍ତି। ପ୍ଲେସ୍ ଭ୍ୟାଲ୍ୟୁକୁ ଆମେ ଲୋକାଲ ଭ୍ୟାଲ୍ୟୁ ମଧ୍ୟ କହିପାରିବା। ପ୍ଲେସ୍ ଭ୍ୟାଲ୍ୟୁକୁ ଆମେ ଲୋକାଲ ଭ୍ୟାଲ୍ୟୁ ମଧ୍ୟ କହିପାରିବା। Place value is called also local value. ତେଣୁ ଆମେ ଫେସ୍ ଭ୍ୟାଲ୍ୟୁ ଆଉ ପ୍ଲେସ୍ ଭ୍ୟାଲ୍ୟୁ ବିଷୟରେ ଆଲୋଚନା କଲେ। ଆମେ ଏଠି ଗୋଟେ ସ୍ପେଶାଲ ଜିନିଷ ଦେଖିବା, ନୋଟ୍ କରି ଲେଖିବାଟା ଉଚିତ ହେବ। Place value of 0 in a given numeral is 0, whatever place it may be. ଆମେ ଲେଖିଦେବା ଏଇଟା, place value of 0 in a numeral is 0, whatever place it may be. ମାନେ ସେ ଯେଉଁ ଜାଗାରେ ବି ଥାଉ ନା କାହିଁକି, ଆମର ଜିରୋର ଆମର ପ୍ଲେସ୍ ଭ୍ୟାଲ୍ୟୁ ସବୁବେଳେ ଜିରୋ ହିଁ ରହିବ। ଓକେ, ଏଇଟା ହେଉଛି ଆମର ପ୍ଲେସ୍ ଭ୍ୟାଲ୍ୟୁର ନୋଟ୍। ଆମେ ତାପରେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ତାକୁ ଦେଖିବା। ମନେକର ଗୋଟେ ଏକ୍ଜାମ୍ପଲ୍ ଅଛି, ମନେକର ଗୋଟେ ଏକ୍ଜାମ୍ପଲ୍ ଅଛି, find the difference of the place value and the face value of 3 in the number 4385, 4385। ମନେକର ଏଇ କ୍ୱେଶ୍ଚିନ୍ଟା ଆମେ ଆନ୍ସର କରିବା ଏବେ। କ୍ୱେଶ୍ଚିନ୍ ମୁଁ ଲେଖିଦେଉଛି, find the difference of the place value and face value of 3 in the number by numeral 4385। ଆମର ନମ୍ବରଟା ଦେଇଛି 4385। ଏଇଠି ଆମର ସେ ପଚାରିଛି ଥ୍ରୀର ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁର ଡିଫରେନ୍ସ ବାହାର କରିବା ପାଇଁ। ଆମର କ'ଣ କରିବା? First place value of 3 ବାହାର କରିବା। କେତେ? ଆମର 3 ଅଛି 100 ପ୍ଲେସ୍ରେ, ତେଣୁ ତାର ପ୍ଲେସ୍ ଭ୍ୟାଲ୍ୟୁ ହେଲା 3 ଇଣ୍ଟୁ 100। ତାକୁ ଆମେ ଲେଖିପାରିବା 300। ତାପରେ ଲେଖିବା ଫେସ୍ ଭ୍ୟାଲ୍ୟୁ ଅଫ୍ 3। ଆମେ ଜାଣିଛନ୍ତି କୌଣସି ନମ୍ବରର ବା ସରି, କୌଣସି ଡିଜିଟ୍ର ଆମର ଫେସ୍ ଭ୍ୟାଲ୍ୟୁ ମାନେ ତାର ଭ୍ୟାଲ୍ୟୁ ଇଟସେଲ୍ଫ, ତାର ସେ ଯେଉଁ ଜାଗାରେ ଥାଉ ନା କାହିଁକି, ତାର ସେଇ ନମ୍ବରଟା ହେଉଛି ତାର ଫେସ୍ ଭ୍ୟାଲ୍ୟୁ। ତେଣୁ 3ର ଫେସ୍ ଭ୍ୟାଲ୍ୟୁ ହେଲା 3। ଆମେ କ'ଣ କରିବା? ଡିଫରେନ୍ସ ପଚାରିଛି, ତେଣୁ ଆକୁ ମାଇନସ୍ କରିବା। ମାଇନସ୍ କରିଦେଲେ ହେଇଗଲା 297। ଓକେ, ତାହେଲେ 3ର ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁର ଡିଫରେନ୍ସ ହେଲା 297। ଏଇଭଳି ଭାବରେ ଆମେ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁର ଆନ୍ସାର୍ ସବୁ ବାହାର କରନ୍ତି। ପ୍ଲେସ୍ ଭ୍ୟାଲ୍ୟୁକୁ ଆମେ ଲୋକାଲ୍ ଭ୍ୟାଲ୍ୟୁ କହିବା, ଫେସ୍ ଭ୍ୟାଲ୍ୟୁ ତା ନିଜର ଭ୍ୟାଲ୍ୟୁ। ଆଜି ଏଇଠି ଆମର ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you again for watching this video.